ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ନଭେମ୍ବର 3 ତାରିଖ ଗୁରୁବାର କେମିତି କଟିବ 12ଟି ରାଶି ବ୍ୟକ୍ତିବିଶେଷ। କାର୍ଡ଼ ସମସ୍ତଙ୍କର ବାହାରିଗଲା। ମେଷ ରାଶି ପାଇଁ ଆଜି କାର୍ଡ଼ ଆସିଛି, ଆପଣ ଆଜି ନିଜ ଇଚ୍ଛାରେ ମାଲିକ, ଯାହା ଚାହିଁବେ ସେଇଆ କରିବାକୁ ସକ୍ଷମ ହେବେ। ଯାହା ଚାହିଁବେ, ଯାହାକୁ କିଛି ବୁଝେଇବାକୁ ଚାହିଁବେ ବୁଝେଇ ପାରିବେ। ମାନେ ଗୋଟେ ଏମିତି ପରିସ୍ଥିତି ଯେ ଆପଣଙ୍କ ପାଇଁ ସବୁ ସୁଲଭ ହେବ। ଯାହା କିଣିବାକୁ ଚାହିଁବେ ତାହେଲେ ପଇସାର ବି ଅଭାବ ରହିବନି। ଯେମିତି ହଉ ଆପଣଙ୍କର ବୁଦ୍ଧି ଖଟେଇକି ଆପଣ ତାକୁ ସମାଧାନ କରିନେବେ। ଯେକୌଣସି ପରିସ୍ଥିତି ଆସୁ, ଆପଣ ତାକୁ ସାମ୍ନା କରିକି ସମାଧାନ କରିନେବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ। ଘର, ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ, ବହୁତ ବଢ଼ିଆ। ବୃଷ ରାଶି, ଆଜି ଆପଣଙ୍କ ପାଇଁ ଏ କାର୍ଡ଼ କହୁଛି ଯେ ଆପଣ ଟିକେ ଆବସେଣ୍ଟ ମାଇଣ୍ଡ ରହିବେ, ମାନେ ଭୁଲିଯିବେ, କେଉଁଠି କ'ଣ ରଖିବେ କିଛି ଚିନ୍ତା କରିପାରିବେନି, ଜାଣିପାରିବେନି, ମନେ ପଡ଼ିବନି। ଏମିତି ଗୋଟେ ପରିସ୍ଥିତି ସାମ୍ନାକୁ ଆସିପାରେ। ତେଣୁ ଆପଣ ଟିକେ ସାବଧାନ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଯେ ଆଜି ଆପଣଙ୍କ ପାଇଁ କିଛି କ୍ଷତିର ସୂଚନା ମିଳୁଛି। ଘର ପରିବାର ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ କିଛି ବ୍ୟାଘାତ ସୃଷ୍ଟି ହୋଇପାରେ। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆଜି ଆପଣ ଯାହା ଚାହିଁବେ ସେଇଆ କରିପାରିବେ। ଯାହା ଚାହିଁବେ, ଯାହା ଚାହୁଁଥିଲେ କରିପାରୁନଥିଲେ, ଆଜି ଯଦି କିଛି ଆରମ୍ଭ କରନ୍ତି କି କରନ୍ତି, ତାହେଲେ ବିନା ବାଧାରେ କରିପାରିବେ। ଆପଣଙ୍କ ପ୍ରତିବନ୍ଧକ କିଛି ଆସିବ ନାହିଁ। ସଫଳ ନିଶ୍ଚିତ ଭାବରେ ହେବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ, ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର, ବ୍ୟବସାୟ, ଦାମ୍ପତ୍ୟ ଜୀବନ, ଯାହାକୁ କହନ୍ତି ଆମର ଯେଉଁ ଭୌତିକ ଜୀବନରେ ଆପଣଙ୍କ ପାଇଁ ଆଜି ସବୁ ସୁଖ ସୁବିଧା ମିଳିବ। ଲଭ୍ ରିଲେସନ୍ ବି ବହୁତ ବଢ଼ିଆ ରହିବ। କର୍କଟ ରାଶି, ଏ କାର୍ଡ଼ କହୁଛି ଆପଣଙ୍କ ପାଇଁ ଆଜି ସ୍ୱାସ୍ଥ୍ୟ ସମସ୍ୟା ଭଲ ରହିବନି। ଦାମ୍ପତ୍ୟ ଜୀବନରେ କଳହର ସୂଚନା ମିଳୁଛି। ପଇସା ପତ୍ର ବି କିଛି ନଷ୍ଟ ହେବାର କି ଖର୍ଚ୍ଚ ହେବାର ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦେବେନି, ବିଲକୁଲ ମନ ଦେବେନି, ଅବହେଳା କରିବେ କିମ୍ବା ସ୍ୱାସ୍ଥ୍ୟଗତ ସମସ୍ୟା ତାଙ୍କର ବି ଦେଖା ଦେଇପାରେ। ବ୍ୟବସାୟୀମାନଙ୍କର କ୍ଷତିର ସୂଚନା ମିଳୁଛି। ଘର, ପରିବାର, ଦାମ୍ପତ୍ୟ ଜୀବନ ଏକରେ ତ କହିଲି ଭଲ ପଡ଼ି ହେବ ନାହିଁ। ଲଭ୍ ରିଲେସନ୍ ବି ଆଜି ଭଲ ରହିବନି। ସିଂହ ରାଶି, ଏ କାର୍ଡ଼ ଆପଣଙ୍କୁ ପାଇଁ ଯେଉଁ କାର୍ଡ଼ ଆସିଛି, ଆଜି ଗୋଟେ ଆପଣଙ୍କର ଯେମିତି ନୂଆ ଭାବନା ମନ ଭିତରେ ଆସିବ। କିଛି ଗୋଟେ ନୂଆ କରିବେ ଯେଉଁଥିରେ କି ଆପଣ ବହୁତ ଖୁସି ହେବେ। ଛାତ୍ରଛାତ୍ରୀମାନେ କିଛି ଗୋଟେ ଅଲଗା କୋର୍ସ, ଛୋଟ କୋର୍ସ ହଉ, କରିବା କଥା ଭାବିବେ। ପାଠପଢ଼ାରେ ତାକୁ ଆଡ଼୍ କରିବା ପାଇଁ ଚିନ୍ତା କରିବେ। କିଛି ମେଟେରିଆଲ୍ ଆଣିକି ପଢ଼ିବା କଥା ଚିନ୍ତା କରିବେ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଯେ ନୂଆ କିଛି ଜିନିଷ କିମ୍ବା ବ୍ୟବସାୟିକ କିଛି ନୂଆ ପଦ୍ଧତି ଆପଣେଇବା ପାଇଁ ଚିନ୍ତା କରିବେ। ଘର ପରିବାର ଏକ ପ୍ରକାର ଭଲ ରହିବ। ଲଭ୍ ରିଲେସନ୍ ଯଦି ଖରାପ ଥାଏ, ତାହେଲେ ଆଜି ସୁଧୁରିଲା ଭଳି ଲାଗିବ। କନ୍ୟା ରାଶି, ଆଜି ଆପଣ ଗୋଟେ ଆକ୍ସନ୍ ମୁଡ଼ରେ ରହିବେ। ସବୁ ରେଡ଼ି କରି ରଖିଥିବେ, ଯେମିତି କିଏ ଆପଣଙ୍କୁ କହିଛି ଆସିବ, ଆପଣଙ୍କୁ ନେଇଯିବ, କୁଆଡ଼େ ଯିବେ ଆପଣ ବୁଲିବାକୁ, ସେମିତି ଆପଣ ରେଡ଼ି ହେଇକି ରହିଛନ୍ତି। ହୁଏତ ସିଏ ଆଜି ଆସିନପାରେ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି। ଆପଣ ଯାଇପାରିଲେନି, ଆଜି ପାଇଁ ଆପଣଙ୍କର କାମ ରହିଲା, ଯାଇପାରିଲେନି, କିନ୍ତୁ ଆପଣ ରେଡ଼ି ଥିଲେ, କାମ କିନ୍ତୁ ହେଇପାରିଲେନି। ଆପଣଙ୍କ ପାଇଁ ସେଇଟା ପ୍ରତିକୂଳ ପରିସ୍ଥିତି ହେଲା। ତେଣୁ ସମୟକୁ ଅପେକ୍ଷା କରନ୍ତୁ। ଯିଏ ଯାହା କହିଦେବ କି ଆପଣଙ୍କୁ ଦ୍ୱାରା କିଏ ଯଦି କାମ କରିବାକୁ ଚାହୁଁଥାଏ, ତାହେଲେ ଆପଣ ଫସି ଯାଇପାରନ୍ତି। ଏଇଟା କହିବା କଥା ହେଲା, ଆପଣଙ୍କୁ ୟୁଜ୍ କେହି କରିପାରେ, ସେଥିରୁ ନିବୃତ୍ତ ରୁହନ୍ତୁ। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବି ଭଲ ଇନକମ୍ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ତୁଳା ରାଶି, ଏ କାର୍ଡ଼ କହୁଛି ଆପଣଙ୍କର କ୍ଷମତା ଅନୁଯାୟୀ ଆପଣ ଆଜି କାମ କରିବେ। ଆପଣ ଯେତିକି କରିପାରିବେ ସେତିକି, ଯେତିକି ନେଇ ଆଣି ତୁଲେଇ ପାରିବେ ସେତିକି ଆପଣ କାମ କରିବେ। ମନେ କରନ୍ତୁ ଆପଣ ଏତିକି ଖାଇପାରିବେ, ସେତିକି ଆପଣ ଗ୍ରହଣ କରିବେ। ଆପଣଙ୍କ ଗାଡ଼ିରେ, କାରରେ 4 ଜଣ 5 ଜଣ ଧରିବେ, ଆପଣ ସେତିକି ବି ନେବେ, ଅଧିକା ନେବେନି। ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ଛାତ୍ରଛାତ୍ରୀମାନେ ଆବଶ୍ୟକ ଅନୁସାରେ ଯେତିକି ପଢ଼ିବା କଥା ସେତିକି ପାଠ ପଢ଼ାପଢ଼ି କରିବେ। ହଁ, ଆହୁରି ଗୋଟେ କଥା, ଯେତିକି ଦାୟିତ୍ୱ ନେବେ ସେତିକି ତୁଲେଇବେ, ଅଧାରୁ ଛାଡ଼ିଦେବେନି। ନେଇ ଆଣିକି ତୁଲେଇବାର କ୍ଷମତା ଆପଣଙ୍କର ଆଜି ରହିବ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଦାମ୍ପତ୍ୟ ଜୀବନ, ଘର ପରିବାର ହସ ଖୁସିରେ ରହିବ। ପରିବାର ସୁରୁଖୁରୁରେ ରହିବ। ଲଭ୍ ରିଲେସନ୍ ବି ବୁଝାମଣା ଭିତରେ କଟିବ। ବିଛା ରାଶି, ଆପଣ ଆଜି କେବଳ ଚିନ୍ତାରେ ଚିନ୍ତାରେ ଇମାରତ ତୋଳିଦେବେ, ମନ୍ଦିର କରିଦେବେ। ମୁଁ ଏମିତି କରିବି, ମୋର ଏମିତି ପଇସା ଆଣିବି, ଏମିତି ଲୋକ ଡାକିବି, ଏମିତି ଇଟା ଆଣିବି କି ପଥର ଆଣିବି, ମନ୍ଦିର କରିଦେବି, ଏମିତି ଗୋଟେ ଚିନ୍ତାଧାରା ଆପଣଙ୍କ ମନକୁ ଆସିବ। କିନ୍ତୁ ଯେଉଁଟା କରିବେ ସେଥିପାଇଁ ଗୋଟେ ବାସ୍ତବତା ଦରକାର। କେବଳ ଚିନ୍ତାରେ ଚିନ୍ତାରେ ନ କରିକି, ଭାବନାରେ ଭାବନାରେ ନ ଯାଇକି ତାକୁ ବାସ୍ତବରେ କରିବା ବହୁତ କଷ୍ଟ। ତେଣୁ ବାସ୍ତବରେ କରିବା କଥା ଚିନ୍ତା କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ବାସ୍ତବରେ ଯଦି ଗୋଟିଏ ସ୍ୱପ୍ନକୁ ପୂରଣ କରିପାରିଲେ ତାହେଲେ ସେଇଟା ହେଉଛି ବଡ଼ କଥା। ଏ କାର୍ଡ଼ କହୁଛି ଯେ ସବୁବେଳେ ଆଶା କର ନାହିଁ, ଅଧିକା ଆଶା କର ନାହିଁ। ଯେତିକି ଆପଣ କରିପାରିବେ ସେତିକି ଆଶା କରନ୍ତୁ, ଆପଣଙ୍କ ଦ୍ୱାରା ଯେତିକି ହେଇପାରିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ଲାଭ ପାଇବେ। ଘର ପରିବାର ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ବି ସେମିତି ରହିବ, ଚଳିବ। ଧନୁରାଶି, ଆପଣ ଆଜି ଗୋଟେ ନୂଆ ଭାବନାରେ ରହିବେ। ଆପଣ ଚିନ୍ତା କରିବେ, ନିଜ ବିଷୟରେ ଚିନ୍ତା କରିବେ, ଆପଣ କ'ଣ କରୁଛନ୍ତି, ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି, ଏମିତି ଗୋଟେ ଧାରଣା ଆପଣଙ୍କ ମନକୁ ଆଜି ଆସିପାରେ। କିଛି ବହି ପଢ଼ିବା ପାଇଁ, ଯେମିତି ଧର୍ମ ପୁସ୍ତକ ହେଲା, ସେମିତି ଗୋଟେ ଆପଣଙ୍କର ମନ ହେବ। ଆଧ୍ୟାତ୍ମିକ ଆଡ଼କୁ ଯିବା ପାଇଁ ଆପଣଙ୍କର ମନ ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ତ ମନ ଦେବେ, କିନ୍ତୁ ଅଲଗା ପ୍ରକାର ବହି ପଢ଼ିବା ପାଇଁ, ବିଶ୍ୱ ବ୍ରହ୍ମାଣ୍ଡ ବିଷୟରେ କିଛି ଜାଣିବା ପାଇଁ ଅଲଗା ଅଲଗା ବହି ବି ପଢ଼ିବାର ସୂଚନା ମିଳୁଛି। ଅଲଗା ଜ୍ଞାନ କିଛି, ଜ୍ଞାନ କେତେ ପ୍ରକାରର ଅଛି। 64 ବିଦ୍ୟାରୁ ଆମେ ଯେଉଁ ବିଦ୍ୟା ଏବେ ସ୍କୁଲ କଲେଜରେ ପଢ଼ୁଛୁ ସେ ବିଦ୍ୟା କିଛି ନୁହଁ। ବର୍ତ୍ତମାନ କେତେ ପ୍ରକାର ବିଦ୍ୟା ଅଛି, ସେଥିରୁ ଅଲଗା ଅଲଗା ସବୁ ବିଦ୍ୟା ବାବଦରେ ଜାଣିବା ପାଇଁ ଆଗ୍ରହ ରହିବ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ। ମକର ରାଶି, ଆପଣ ଆଜି ଆପଣଙ୍କର ଭାଇ ଭଉଣୀ, ବାପା ମା ସାଙ୍ଗରେ ମିଶିକି ସମୟ କାଟିବେ, ହସ ଖୁସିରେ ସମୟ କାଟିବେ। କୌଣସି ଗୋଟେ ପ୍ରୋଗ୍ରାମ୍ କରିବେ, କିଛି ଗୋଟେ କରିବା ପାଇଁ ପ୍ରୋଗ୍ରାମ୍ କରିବେ। କ'ଣଟା କଲେ ଭଲ ହେବ, ଗୋଟେ ନୂଆ ଆଇଡ଼ିଆ ଆସିବ ଆପଣଙ୍କ ମନକୁ। ଏମିତି ଗୋଟେ ପରିସ୍ଥିତିର ସାମ୍ନା କରିପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ କହୁଛି ଯେ ଆପଣଙ୍କର ମିଳିମିଶିକି କାମ କଲେ ନିଶ୍ଚିତ ଭାବରେ ଲାଭ ମିଳିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ। କୁମ୍ଭ ରାଶି, ଏତେ ଦିନ ପରେ କୁମ୍ଭ ରାଶି ପାଇଁ ଗୋଟେ ଭଲ କାର୍ଡ଼ ଆସିଛି। ଆପଣ ଆଜି କିଛି ନେଟ୍ ଜରିଆରେ, ଲ୍ୟାପଟପ୍ ଜରିଆରେ କିମ୍ବା ଫୋନ୍ ମାଧ୍ୟମରେ କିଛି ଗୋଟେ ସମସ୍ୟାର ସମାଧାନ କରିପାରନ୍ତି କିମ୍ବା ସେଥିରେ ବ୍ୟସ୍ତ ରହିପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଆଜି ଉତ୍ତମ ଲାଭ କରିବେ। ଘର ପରିବାର ଭଲ ରହିବ, ଖୁସିରେ ରହିବେ। ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ବହୁତ ବଢ଼ିଆ ରହିବ। ମୀନ ରାଶି, ଆପଣ ଆଜି ଗୋଟେ ଦୁଶ୍ଚିନ୍ତାରେ ରହିବେ। କ'ଣ କରିବେ ଆପଣଙ୍କ ମୁଣ୍ଡରେ ଠାକିବନି। କେଉଁଟା କରିବେ, କ'ଣ କରିବେ, ଆପଣ ସତଟା ଜାଣିଥିଲେ ବି ସତ ପ୍ରକାଶ କରିପାରୁନାହାନ୍ତି। ଯେମିତି ଆମେ କୁହନ୍ତିନି, ଏଣୁ ମାଇଲେ ବ୍ରହ୍ମହତ୍ୟା, ତେଣୁ ମାଇଲେ ଗୋହତ୍ୟା, ଏମିତି ଗୋଟେ ସିଚୁଏସନ୍ ଆପଣଙ୍କ ପାଇଁ ଆସିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ା ବିଲକୁଲ କରିବେନି, ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟମ ଫଳ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ଟିକେ ସନ୍ଦେହ ଆସିପାରେ।